ତେଜିଲା ବିଜେଡି ବିଜେପି ଘର କଳି। ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର ଯୋଜନା, ଟାର୍ଗେଟରେ ଗ୍ରାମାଞ୍ଚଳ ଭୋଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଜାନୁଆରୀରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ମଞ୍ଜୁର କଲେ 9.5 ଲକ୍ଷ ଘର। କିନ୍ତୁ ଏପର୍ଯ୍ୟନ୍ତ ଘର ବାଣ୍ଟି ପାରିନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନ ଆଳରେ ସମୟ ଗଡ଼େଇ ଚାଲିଛି ପଞ୍ଚାୟତିରାଜ ବିଭାଗ। ବହୁ ବାଦ ବିବାଦ ଓ ପ୍ରବଳ ଚାପ ପରେ ଶେଷରେ ଆରମ୍ଭ ହୋଇଛି ଆବାସ ଘର ବଣ୍ଟନ ପ୍ରକ୍ରିୟା। କାର୍ଯ୍ୟାଦେଶ ବାଣ୍ଟିବାକୁ ବିଡିଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏହା ପୂର୍ବରୁ ଉପଯୁକ୍ତ ଯାଞ୍ଚ ସହ ସମସ୍ତ କାମ ସାରିବାକୁ କୁହାଯାଇଛି। ପ୍ରଥମେ ପ୍ରତ୍ୟେକ ହିତାଧିକାରୀଙ୍କୁ ଟ୍ୟାଗିଂ କରାଯିବ। ଏହାପରେ ଯୋଗ୍ୟ ହିତାଧିକାରୀ ନା ନାହିଁ ପୁଣି ଥରେ ଯାଞ୍ଚ ହେବ। ଅନଲାଇନରେ ଅର୍ଥାତ୍ ପଞ୍ଜୀକୃତ ମୋବାଇଲ ନମ୍ବରରେ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେବେ ଆବାସ ଘର ବଣ୍ଟନ ବେଳେ କାଳେ ମୋଦି ସରକାର ମାଇଲେଜ୍ ନେଇଯିବେ, ତାକୁ କାଉଣ୍ଟର କରିବାକୁ ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ବିଜେଡି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଆଳ ଦେଖି ପ୍ରଥମେ ତାକୁ ଖୋଲିଲେନି, ସାଇଟ୍ ଖୋଲିଲାନି, ଯେଉଁ ସମୟରେ ଦେବା କଥା ତାକୁ ବିଚାର କଲେନି, ଅନ୍ୟ ରାଜ୍ୟରେ କଲେ, ଓଡ଼ିଶାକୁ ପାତଅନ୍ତର କଲେ। ପ୍ରକାର ଗୋଟେ ଯୋଜନା ହେଇଛି ଲୋକଙ୍କ ପଟୁ ବଞ୍ଚିତ କରିବା ପାଇଁ, ତାର ବିକଳ୍ପ ସ୍ୱରୂପ ରାଜ୍ୟ ସରକାର ନିଷ୍ପତ୍ତି ନେଇ ମୋ ଘର କହିବା ଅର୍ଥ ହେଉଛି ଗୋଟେ ନିଜର ଆତ୍ମୀୟତା ରହିବ ଘର ସାଙ୍ଗରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନ୍ ଲେଟର ଆସିକି ଲମ୍ବା ସମୟ ପଡ଼ିବା ସତ୍ତ୍ୱେ ରାଜ୍ୟ ତାକୁ ଉପଯୋଗ କରୁନାହିଁ, ଗରିବ ଲୋକଙ୍କ ପାଖରେ ତାଙ୍କର ଆଦେଶପତ୍ର ପହଞ୍ଚୁନାହିଁ। ଇଏ ପୁରାପୁରି ଭାବରେ ବାଟମାରଣାର ରାସ୍ତା ଖୋଲିଛନ୍ତି, ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବାକୁ ରାସ୍ତା ଖୋଲିଛନ୍ତି। ମୋ ଘର ଯୋଜନା ପୁରାପୁରି ଭାବରେ ବିଜୁ ଜନତା ଦଳର ଘର, ବିଜେଡି ଘର ବୋଲି ଯଦି ଅଭିହିତ କରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ମୋ ଘର ଯୋଜନାରେ ଋଣ ସବସିଡି ମାଧ୍ୟମରେ ରାଜ୍ୟ ସରକାର ଘର ପ୍ରଦାନ କରିବେ। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗ ଏହାର ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ନୂଆ ଘର ନିର୍ମାଣ ବ୍ୟତୀତ ପୁରୁଣା ଘରର ଉନ୍ନତିକରଣ, ସମ୍ପ୍ରସାରଣ, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ସୁବିଧା ରହିଛି। ଏଥିପାଇଁ ଆସନ୍ତାକାଲିଠାରୁ ଆର୍ଏଚ୍ ପୋର୍ଟାଲରେ ଆବେଦନ କରାଯାଇପାରିବ। ପଞ୍ଜୀକରଣ ପାଇଁ ଆଧାର ନମ୍ବର, ମୋବାଇଲ ନମ୍ବର ସମେତ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ ପରେ ଏହାକୁ ପଞ୍ଚାୟତ ଟ୍ୟାଗିଂ ଅଫିସର ଓ ଜେଇ ଯାଞ୍ଚ କରିବେ। ବିଡିଓଙ୍କ ଅନୁମୋଦନ ମିଳିବା ପରେ ବ୍ୟାଙ୍କକୁ ଲୋନ୍ ପାଇଁ ପଠାଯିବ।
16 ତାରିଖରୁ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ମୋ ଘର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଯହିଁରେ ଆସନ୍ତାକାଲିଠୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରି ପଞ୍ଜୀକୃତ କରିପାରିବେ। ଯେଉଁ ହିତାଧିକାରୀମାନେ ଯାହା ଦରଖାସ୍ତ କରିବେ ତାକୁ ବ୍ଲକ ମାଧ୍ୟମରେ ତର୍ଜମା କରାଯିବ। ଯାହା ଯେଉଁମାନେ ବାଦ ପଡ଼ିଯାଇଛି, ଯେଉଁମାନେ ପାଇନାହାନ୍ତି, ସେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସମସ୍ତଙ୍କୁ ଏଇ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବୁ।
ପୁରା ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ଯୋଉ ଲୋକମାନେ ଯୋଉମାନଙ୍କର ଘରଟା କରିବା ପାଇଁ ସେମାନଙ୍କ ପାଇଁ ଟିକେ ସୁବିଧା ହେବ। ଆଉ ଆବେଦନକାରୀ ନିଜେ ଚାହିଁଲେ ନିଜର ସିଷ୍ଟମର ଅନଲାଇନରେ ସେ ଆପ୍ଲାଏ କରିପାରିବେ, କିମ୍ବା ଯେମିତି ମୋ ସେବା କେନ୍ଦ୍ର ଇତ୍ୟାଦି ଟାଇପର ମଧ୍ୟ ଯାଇକରି ଆପ୍ଲାଏ କରିପାରିବେ। ନିଜେ ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାର ଡକୁମେଣ୍ଟ ଯୋଉଟା ଅଛି, କେୱାଇସି ର, ଯେମିତି ସେମାନଙ୍କର ନିଜ ନାମରେ ଯେମିତି ସବୁ ପ୍ରକାର ଲୋନ ଟେ ନେଲା ବେଳକୁ ସେଥିରେ ଦରକାର ପଡୁଛି। ଏବଂ ତା ସାଙ୍ଗରେ ସେମାନଙ୍କର ଯୋଉ ଡକୁମେଣ୍ଟ କେୱାଇସି ଯୋଉଟା ଫର୍ମ ଅଛି, ଲାଇକ୍ ଆଧାର କାର୍ଡ, ଯୋଉ ତାର ଆଡ୍ରେସ ଯୋଉଟା ରହିଲା।
ଇନକମ୍ ସାର୍ଟିଫିକେଟ୍ ବାହାର କରିଛି କାଲି ମୋ ଘର ଯୋଜନା ଯେଉଁ ସରକାର ବାହାର କରିଛନ୍ତି ତାକୁ ଆପ୍ଲାଏ କରିବା ପାଇଁ। ଆମେ ତ ବିପିଏଲ୍ ଅନ୍ତର୍ଭୁକ୍ତ ଅଛୁ, ଏଣୁ ଲୋନ୍ ହିସାବରେ ଯଦି କିଛି ମିଳେ, ଲକ୍ଷେ ଟଙ୍କା ମିଳିଲେ ସେଥିରେ 30,000 ସବସିଡ଼ି ଅଛି, କେତେ କ'ଣ ମିଳିପାରିବ ସେଇ ହିସାବରେ ଦେଖିକି ମିଳିଲେ ଘର ଗୋଟେ କରିପାରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୂର୍ବରୁ କେନ୍ଦ୍ର ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ବିଜେଡି ଦଳୀୟ ଆଧାରରେ ହିତାଧିକାରୀ ଚୟନ କରୁଛି ବୋଲି ଅଭିଯୋଗ ଆସିଥିଲା। ଏବେ ମୋ ଘର ଯୋଜନାରେ ପ୍ରକୃତ ହିତାଧିକାରୀ ଉପକୃତ ହୋଇପାରୁଛନ୍ତି ନା ନାହିଁ ତା ଉପରେ ନଜର ରହିବ। ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।